ଆଜ୍ଞା, ଏଟା ଘଟଣା କାଣା ଆଜ୍ଞା, ଆପଣଙ୍କର ଏ ଗାଁର ଯେନ୍ ଗାୟିକାଟା, ଆମର କୀର୍ତ୍ତନ ଗାୟିକାଟା?
ପଲେଇ ଯାଇଛେ, ସୋର ନାଇଁ ମିଲବାର୍।
ହଁ, ବେଲେ କେନ୍ କେ ପଲେଇଛନ୍?
ଜନା ନ ପଡବାର୍, କେନୁ ଅଛି, କାଣା କରୁଛେ ଜନା ନ ପଡବାର୍, କେନ୍ ଗଲା ବି ନାଇଁ ଜାନି ପାରବାର୍ କିଏ। ହଁ।
ତାର ତାନେ ସ୍ୱାମୀଟା ତାନେ କାଣା ପିଟା ମାରା କରେ?
ମଦ ପାନ୍ ପିସି ପିଟା ମରା ବି କରେ।
ଝିଅଟା ତାନେ ଭଲ ଥିଲା?
ଭଲ ଥିଲା, ଆମର ଇନ ତ ଜନା ନାଇଁ ପଡୁଥାଇ କିଛି।
ଆଉ ତାନେ ସେ ଦିଟା ଝିଅ ବି ଥାଇକିରି ସେ ଗୋଟେ ପିଲା ସାଙ୍ଗେ ଯେନ୍ ପଲାବାରଟା ବୋଲୁଛନ୍ ତାନେ ପ୍ରକୃତିରେ ସତ ଏଟା?
ହେଟା ପ୍ରମାଣ ନାଇଁ ପାଇବାର୍।
ଆଜ୍ଞା।
କିଛି ଏଟା ପ୍ରମାଣ ନାଇଁ ପାଇବାର୍।
ଆଜ୍ଞା।
ସଭେ ସବୁଆଡେ ଚର୍ଚ୍ଚା ଚାଲିଛେ, ସାରା ଓଡ଼ିଶା ଚର୍ଚ୍ଚା ଚାଲିଛେ ତାରଟା।
ଦେଖୁନ୍ ତ ଆଜ୍ଞା, କେଡ଼େ ଭାଇରାଲ ହେଇଗଲା, ଗୋଟେ ଭୁଲ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରେ ସବେ ଭାବୁଛନ୍ ଗୀତାଞ୍ଜଳି ଦାସ କି।
ହଁ, ବଢିଆ, ପୁରା ନାମୀ ଦାମୀ ହେବାରଟା।
ବହୁତ ଭଲ କଳାକାରଟେ ଆଜ୍ଞା।
ବହୁତ ବଢିଆ କଳାକାର, ପୁରା ନାମୀ ଦାମୀ, ପୁରା ଘାଏ ଉସ୍ତାଦ ନାଇଁ ହଉଥାଇ।
ହଁ।
ବେଲେ ଏଟା କାଣା ହେଲା, କେନୁ ଅଛି ପ୍ରମାଣ ନାଇଁ ମିଲବାର୍ ତାର ମାନେ।
ଆଜ୍ଞା।
ଓ ହେ ୟୁଟୁବର୍ ଗୁଟେକେ ସନ୍ଦେହ କରୁଛନ୍।
ଆଜ୍ଞା।
ୟୁଟୁବର୍ ବାଲା ରେଶମରେ ରହୁଥିଲା।
ଆଜ୍ଞା।
ଭଡ଼ା ଘରେ, ୱେଷ୍ଟ ବେଙ୍ଗଲର ଆସେ। ତାର ନାଁ ଗୌତମ ବିଶ୍ୱାସ।
ଗୌରବ ବିଶ୍ୱାସ।
ଗୌତମ।
ଗୌତମ ବିଶ୍ୱାସ।
ବିଶ୍ୱାସ।
ହଁ।
ବେଲେ ସେଟାକେ ସନ୍ଦେହ କରି କରି ୟୁଟ୍ୟୁବ ମାନେ ବି ଦେଇନେଲେନ।
ଆଜ୍ଞା।
ହଁ, ଯେ ତାର ଫଟୋ ବି ଯେନ୍ତା ଛାଡ଼ି ନେଲେନ।
ଏଇଟା ବଡ ମହାନ ତାନେ କଳାକାରଟେ ଗୀତାଞ୍ଜଳି ଦାସ, କେନ୍ତା ଦିଟା ଝିଅ କି ଛାଡ଼ିକି ଜୁଆନ ଜୁଆନ ହେଲେଣି ଝିଅ ମାନେ କେନ୍ତା ପଲାଲେ ଆଜ୍ଞା?
ମହା ମୁସ୍କିଲ କଥା, କିଏ ବିଶ୍ୱାସ ତାର ମାନେ କରି ନାଇଁ ପାରବାର।
ଆମେ ଗୋଟେ ଭିଡିଓରେ ଆମେ ଦେଖୁଥିଲା, ତାର ମା କହୁଥିଲା ଯେ ମୋର ଝି ବିହା ହେଲା ଦିନ ମାନେ କେବେ ଶାନ୍ତିରେ ରହି ନି ପାରି ବୋଲତେ ଯେ।
ହେଟା ବଲବ ବୋଲେ ଝଗଡ଼ା ଝଗୁଡ଼ି ପ୍ରାୟ ହେସି ହେନ୍ତା ଘର ମାନକେ ଯେ ଟିକେ ଏଇ ଟର୍ଚର ଟିକେ କରୁଥିଲା, ଏଟା ଭିତରେ କଥା କହିନୁ।
ଆଜ୍ଞା।
ମଦ ପାନ୍ ପିଇକରି ଟର୍ଚର ଟିକେ କରୁଥିଲା।
ଆଜ୍ଞା।
ତାର ମନେ ମନେ ଟିକେ ରଖୁଥିଲା।
ଆଜ୍ଞା।
ହଁ, ବେଲେ ଯଦି ବି ପଲେଇ ଥାଇପାରେ ବେଲେ ଅସହ୍ୟ ହେଇଯାଇଥିବା ତାର ମାନେ।
ତ ସେ ଗୀତାଞ୍ଜଳି ଦାସ ଗାୟିକାର ତ ପୁଲିସ କେ ତ ବି ତାନେ ଏଫଆଇଆର କରିଥାନ୍ତା, ମୋର ସ୍ୱାମୀ ତାନେ ମତେ ତାନେ ଟର୍ଚର କରୁଛେ, ମୋର ଝିଅ ଦିଟା ଅଛନ୍, ଆମେ ଅଲଗା ଭିନି ହେବୁ କାଣା ବି ବୋଲଥିତା ବେଲେ ତ ତାର ଦୋଷ କଟି ଯାଇଥିଲା। ଯେହେତୁ ତାନେ ତାକେ ପିଟା ମାରା କଲା ବେଲେ ତାନେ ଗୋଟେ ପିଲା ସାଙ୍ଗେ ପଲାଲା କେନ୍ତା, ସେଟା ଗୋଟେ ତାର ଭୁଲ ପଏଣ୍ଟ ରହୁଛି ନା ଆଜ୍ଞା?
ନା, ହଁ ତ ଭୁଲ ହେବାଟା ଭୁଲ ପଏଣ୍ଟ ହେ, ଛୁଆ ମାନେ ଥାଇକରି ପରିବାର ଛାଡ଼ିକରି ପଲାବାଟା ଭୁଲ ପଏଣ୍ଟ ହେ।
ଆଜ୍ଞା।
ଆକ୍ସନ ନିଆଯାଇ ପାରିଥିତା ବି।
ହଁ, ସ୍ୱାମୀ ନାଁରେ ଆକ୍ସନ ନେଇ, ମତେ ମୋର ସ୍ୱାମୀ ମତେ ଆକ୍ସନ ମାନେ ଟର୍ଚର କରୁଛେ, ଆମେ ଦିଟା ମୋର ଝିଅ ଅଛନ୍, ମୁଇଁ କେନ୍ତା କରି ଚଲମି ଆଜ୍ଞା ବୋଲି ଆଇନ କେ ତାନେ ଜବାବ ମାଗିଥିତା ତାନେ।
ହଁ, ଥରେ ଏଟା ପଟେଇ ପୁଟା କରି ଆଣିଥିଲୁ ଥରେ, ଏଇଟା ବର୍ଷେ ପୂର୍ବରୁ।
ଥାନାରୁ?
ଘରେ ତାଙ୍କର।
ହଁ।
ହଁ, ମହିଳା କମିଶନ କମ୍ପ୍ଲେନ କରିଥିଲେ ଏଇଟା ଗତ ବର୍ଷ।
ଆଜ୍ଞା। ଆଜ୍ଞା।
ଗତ ବର୍ଷ 1.5 ବର୍ଷ ଭିତରେ ହୁଏ ସେଟା।